ସରିଲା 2024ର ମାଟ୍ରିକ ପରୀକ୍ଷା। ଶିକ୍ଷାବର୍ଷ 2023-24 ପାଇଁ ଫେବୃଆରୀ 20ରୁ ଆରମ୍ଭ ହୋଇଥିଲା ମାଟ୍ରିକ ପରୀକ୍ଷା। ଶେଷ ପରୀକ୍ଷାରେ ଥିଲା ସାମାଜିକ ବିଜ୍ଞାନ ବା ଇତିହାସ ଓ ଭୂଗୋଳ। ନିର୍ଦ୍ଧାରିତ ସମୟରେ ପରୀକ୍ଷା ସରିଥିଲା ଏବଂ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରୁ ବାହାରିଥିଲେ। ଶେଷ ପରୀକ୍ଷା ସାରି କେନ୍ଦ୍ରରୁ ବାହାରିବା ପରେ ପରୀକ୍ଷାର୍ଥୀମାନଙ୍କର ମନରେ ନାହିଁ ନଥିବା ଖୁସି ଦେଖିବାକୁ ମିଳିଥିଲା। ଶେଷ ପରୀକ୍ଷାରେ ମଧ୍ୟ ଭଲ ପ୍ରଦର୍ଶନ କରିଥିବା ନେଇ କହିଛନ୍ତି ପରୀକ୍ଷାର୍ଥୀମାନେ। ସେପଟେ ଚଳିତ ବର୍ଷ ମ୍ୟାଟ୍ରିକ୍ର ଶେଷ ପରୀକ୍ଷା ସୁରୁଖୁରୁରେ ସମାପ୍ତ ହୋଇଛି ବୋଲି ସ୍ପଷ୍ଟ କରିଛି ବୋର୍ଡ। ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଶେଷ ପରୀକ୍ଷାରେ କୌଣସି ସ୍ଥାନରେ ଅନିୟମିତତା ଅଭିଯୋଗ ଆସିନାହିଁ। ସମସ୍ତ 3047ଟି ପରୀକ୍ଷା କେନ୍ଦ୍ରରେ ଶୃଙ୍ଖଳିତ ଭାବେ ପରୀକ୍ଷା ସମାପ୍ତ ହୋଇଛି। ଏନେଇ ସୂଚନା ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ।
ପ୍ରସ୍ତୁତି ଭଲ ଥିଲା। ମୁଁ ଭଲ ପ୍ରିପାରେସନ୍ କରିଥିଲି। ପରୀକ୍ଷାରେ ଭଲ ରହିବ ବୋଲି ଆଶା ଅଛି। 80ରୁ 90, 95 ଭିତରେ। କଷ୍ଟ ସେମିତି କିଛି ନଥିଲା, ମ୍ୟାଥ୍ ଟିକେ ହାର୍ଡ଼ ଥିଲା, ଆଉ ସବୁ ଭଲ ଥିଲା।
ଆମ ପରୀକ୍ଷା କହିଲେ ସବୁ ପରୀକ୍ଷା ଭଲ ଗଲା, କିନ୍ତୁ ଆମ ମ୍ୟାଥ୍ ପରୀକ୍ଷାରେ ଟିକେ ହାର୍ଡ଼ କୋଶ୍ଚିନ୍ ପଡ଼ିଥିଲା। ଯେମିତି ଆମର ପ୍ୟାଟର୍ନ ଥିଲା ସେଭଳି ପଡ଼ିନଥିଲା, ଯାହାକି ଆମକୁ ଟିକେ କଷ୍ଟଦାୟକ ଥିଲା। ବହୁତ କଠିନ ପରିଶ୍ରମ କରି ଉଠି ପଢ଼ୁଥିଲୁ, କିନ୍ତୁ ଯେଭଳି ଆମେ ପଢ଼ିଲୁ ସେଭଳି ଇଏ ହେଲାନି। ମ୍ୟାଥ୍ କୋଶ୍ଚିନ୍ 60-70 ଆସିବ ଆଶା ରଖିଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।